ଏ ମୁଇଁ କାଣ୍ଡସରରୁ।
କୋଉଠୁ?
ମୁଇଁ ନାଲକନଗର କାଣ୍ଡସରରୁ।
ତତେ ତ ମୁଁ ଆଗରୁ ଦେଖିନି।
ଏ ମୁଇଁ ଗଡ଼ସନ୍ତ୍ରୀରେ ଘର ଜୟା ଅଛି ରେ ପୁଅ।
ବା ଲଜୁକିଆଟା ତୁ ଆଉ।
କିଏ କହିଲା ଆଜ୍ଞା? ଏ ସଂସାର ଭିତରେ ଯେତେ ଜଇଁ ସମସ୍ତେ ଶ୍ୱଶୁର ଘରେ ରହିଲେ ଉଠେଇ ପାରିବ, ନହେଲେ ଉଠେଇ ପାରିବ।
ଶ୍ୱଶୁର ଘର ଧନ ସମ୍ପତ୍ତି ଖାଇବ।
ଭଗବାନ ନାରାୟଣ ଶ୍ୱଶୁର ଘରେ ଅଛନ୍ତି, ଶିବ ବି ଶ୍ୱଶୁର ଘରେ ଅଛନ୍ତି। କିରେ, ଶ୍ୱଶୁର ଘର ସମ୍ପତ୍ତି ଖାଇଲେ ବୋଲେ ସରିବନି।
ତାକୁ ବିଲ ବାରି।
ତେଣୁକରି ମୁଇଁ କାଣ୍ଡସରର ଘର ଜଇଆ। ମୋ ଘର ହଉଛି କୋଉଠି କହିଲୁ?
କୋଉଠି?
କାଣ୍ଡସର, ମୁଇଁ ଗଡ଼ସନ୍ତ୍ରୀର ଘର ଜଇଆ।
ସତେ କି?
ଏଇଠି ଆପଣ କରି ନଈ ପଡ଼ିକିରି ଜୁହାର କରୁଛି ତ କରୁଛି ତ କରୁଛି ହୋ ସାଉ ଶାନ୍ତେ। ସରୁ ବୁଝିଲୁ ରେ, ବୁଝିଲୁ ରେ, ବୁଝିଲୁ ରେ? ଆଜି ଏଇ ସମାଟାଙ୍ଗି ଗ୍ରାମରେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
ତମେ କିଏ କିଏ ହଉଛ?
ଏ ପବିତ୍ର ଅଗ୍ନି ଉତ୍ସବ ବାବା ଗୋରାପୁରା ଚତୁର୍ଦ୍ଦଶୀ ଉପଲକ୍ଷେ ଆଜି ଅନୁଗୁଳ ଗଡ଼ସନ୍ତ୍ରୀ ଜାମ୍ବୁ ସାହି ଆଉ ନାଲକନଗର କାନସର ଭିତରେ ହବ।
ଆଚ୍ଛା। ତମ ରାଜଛାତ୍ର ପଡିଛି ଆଉ।
ହଉ ହଉ ହଉ। ତେଣୁକରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ପାଇଁ ଗାଁର ସଭାପତି ମହୋଦୟ ମତେ ନିର୍ଦ୍ଦେଶ ଦେଲେ, ରେ ଚଣ୍ଡାଳ ହରପ, ଟିକେ ଢେଣ୍ଡୁରା ଦେବୁ।
ଏ କି ଢେଣ୍ଡୁରା ଦବୁ?
ଢେଣ୍ଡୁରାଟା ଦେବି, ମୁଁ ଯାହା କହିବି ତୁ ଠୁକି ନେବୁ।
ମୁଁ ଠୁକୁନି ଆଉ।
ଆରେ, ସକାଳେ ଦେଖା ଦୁଃଖୀ ହବାନି।
ନା, ମୋର
ଆଜ୍ଞା ଶୁଣ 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 ଶୁଣ। ଏ ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ ଆଜ୍ଞା। ଭଗବାନଙ୍କର ମୁଖମଣ୍ଡଳରୁ ବ୍ରାହ୍ମଣ ମାନଙ୍କର ଜନ୍ମ ହେଲା, ଆଉ ଭଗବାନଙ୍କର ବାହୁରୁ କ୍ଷତ୍ରିୟ ମାନଙ୍କର ଜନ୍ମ ହେଲା। ସେମାନେ ହେଲେ ସମାଜର ରକ୍ଷକ, ଆଉ ବ୍ରାହ୍ମଣ ମାନେ ହେଲେ ସମାଜର ଶିକ୍ଷକ। ଭଗବାନଙ୍କର ଉରୁରୁ ବୈଶ୍ୟ ମାନଙ୍କର ଜନ୍ମ ହେଲା, ସେମାନେ ସମାଜର ପୋଷକ, ଆଉ ଭଗବାନଙ୍କର ପାଦ ଦେଶରୁ ସେବକ ମାନଙ୍କର ଜନ୍ମ ହେଲା, ଶୂଦ୍ର ମାନଙ୍କର, ସେ ହେଲେ ସମାଜର ସେବକ। ତେଣୁକରି ଅନୁସୂଚିତ ଜନଜାତି କଲ୍ୟାଣ ଅଧ୍ୟକ୍ଷ ବୋର୍ଡ ଅଧ୍ୟକ୍ଷ କହିଲେ ଏ ସମାଜର ସମସ୍ତେ ଆମେ ଦାୟିତ୍ୱ ନେଇପାରିବା। ବ୍ରାହ୍ମଣ ନେଇପାରିବ, କ୍ଷତ୍ରିୟ ନେଇପାରିବ, ବୈଶ୍ୟ ନେଇପାରିବ, ଶୂଦ୍ର ନେଇପାରିବ। କେହି ନିମ୍ନ ବର୍ଗ ସମାଜର ଯଦି ସେବା କରେ ଆଜ୍ଞା, ଆମେ ତାକୁ ପାଣ ହାଡ଼ିବା ଚଛୁଆ ବର୍ଗ କହୁଛନ୍ତି। ତେଣୁକରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆମେ ସମାଜର ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଯେ ସମାଜର ସେବା ଆମେ ସମସ୍ତେ କରିବା। ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ମଦ୍ୟପାନ ନ କରି ଶାନ୍ତ ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା। ହେଲେ ହୋ ସାଉଏ। କିରେ ବାବୁ ଶୁଣୁ, ଟିକେ ଦଣ୍ଡର ପ୍ରାଚୀନ ସ୍ୱରକୁ ମନେ ପକେଇବା। ହଁ, ଏ ଅଖଣ୍ଡ ଭାରତ ବର୍ଷକୁ ଯେଉଁମାନେ ସ୍ୱାଧୀନର ସ୍ୱାଦ ଚଖେଇଛନ୍ତି, ତାଙ୍କୁ ଟିକେ ମନେ ପକେଇବା, ପୂର୍ବପୁରୁଷ ମାନଙ୍କୁ। କି କହିବି ସାମନ୍ତେ, ଆଜ୍ଞା, କି କହିବି ପଣ୍ଡିତେ, ଆମେ ସ୍ୱାଧୀନ ଦେଶର ହେ ଆଜ୍ଞା ଆମେ।
ଡାକିବି ଆଜ୍ଞା। କିଲୋ ଗୁଲୁ ବାବୁ, ଆଲୋ ଆଉନୁ, ଆଲୋ ଆଉନୁ, ଆଲୋ ଆଉନୁ, ଆଲୋ ଆଉନୁ, ଆଲୋ ଆଉନୁ। କିଲୋ ପେଟ ମାଇପ, ପେଟ ମାଇପ, ପେଟ ମାଇପ, ଆଲୋ ଆଲୋ। ଆଉ ଟିକେ ଦେଖିଲ ଗଡେ କିଣ ଠୁକିଲୁ ଭଲା। ଆଲୋ ଆଲୋ, କିଲୋ ମୁଁ ଲାମା ଶୋଇ ପଇଲୁ କି? ଆଉ ନା। ଆଲୋ ଆ କିଲୋ ଧରୁ ଚାଲେ ସାଇ ସାଇ, ଝାଡୁ ଚାଲେ ସାଇ ସାଇ, ଡାକେ ଅଛି ତୋର ପରଲ।
ବସି ପଡ଼ିଲେ ଭଲ ହୁଅନ୍ତା। ହଁ, ହଉ ତ ଆରମ୍ଭ କର, ଆରମ୍ଭ କର।
ଏ ଝିଅ,
ଦେଖିଲୁ ଦେଖିଲୁ କେତେ
ଦେଖିଲୁ ଦେଖିଲୁ କେତେ ବୁଢା ଲୋ, କେତେ ବୁଢା।
ଦେଖିଲୁ ଦେଖିଲୁ କେତେ ଛେଚିଆ ଛେଚିଆ ମରିଗଲ ନାନୀ।
ଆରେ ଝିଅ, ଯାଇଲୁ ସାହୁ ସାଆନ୍ତକୁ ଟିକେ ଓଳିକି ହବା।
କଣ କିଲୋ? ହଲୋ, ଆଉ
ଆଲୋ ଝିଅ, କିଲେ ସାହୁକୁ ସିନା ମୁଣ୍ଡିଆ ମାଇଲେ ଟଙ୍କା 10ଟା ଦେବେ।
କଣ କିଲୋ? ହଲୋ, ସତ କଥା ଲୋ।
ଦେଖି ଆଇଲୁ, ଦେଖି ଆଇଲୁ, ଏଇପଟେ ମୋ ନଣନ୍ଦ ମାନେ କି ମୁଚକି ହସ ଦଉଛନ୍ତି।
ମୋର କଥା ମାଉସୀ ଲୋ।
ମୁଇଁ ମରି ଯାଉଥାଏ।
ଦେଖିଲୁ ମୋ ଛୁଆ ଗୁଡିକ କେମିତି ବଇଛନ୍ତି। ହେ ପୁଅ, ମନ ଦୁଃଖ କରୁଛୁ? ମାଉସୀ ସାଙ୍ଗରେ ଆଇଛୁ, ମୁଇଁ ତ ମା, ତାକୁ ମାଉସୀ ଡାକିବୁ।
ଆଲୋ ଝିଅ, କିଲ ମା ମାନେ କହିବେ ଗଡ଼ସନ୍ତ୍ରୀ ମେହେନ୍ତ୍ରାଣୀ ଆଇଥିଲେ ଯେ କିଛି ସମ୍ମାନ ଶିଖିନିତି।
ହଲୋ। ହଲୋ, ସତେ ଲୋ।
ଆଉ ଏଇଠେ ଗୋ ମା। ଆଲୋ ଝିଅ, କିଲ ଖାଇଲେ ପିଇଲେ ଘରେ ଶୋଇଲେ।
କଣ କିଲୋ? ହଲୋ।
କୋରାଣ୍ଡିଆ ଟୁକୁରି ପୁଅ ରଖେଇ ବସେଇ ଦଉନି।
ଏ ଝିଅ ଖାଲି ଗଞ୍ଜି ଯାଉଛି ଲୋ ଖତରା।
ଚାଇଲୁ ଦେଖି ଦେଖିବା।
ଯାଇଲୁ ଦେଖି। କିଏ ଡାକ ଦାଣ୍ଡରେ ଥାଇ ହୋଇ ବଣା,
କିଏ ଡାକ ଥାଇ ଦାଣ୍ଡେ ହୋଇ ବଣା,
ତତେ ନାହିଁ କି ଜଣା,
ତତେ ନାହିଁ କି ଜଣା।
ଡାକେ ତୋର ଅଧିକାରୀ। ଆଉ କେ ଡାକିବ? ଅଧିକାରୀ, ଅଧିକାରୀ।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ।
ପ୍ରଶ୍ନଟା କଥା ଆକାରରେ କହିବୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଏକ ହିଁ ଚଣ୍ଡାଳ ଥିଲା, ତାହାରି ଗର୍ଭରୁ ଜଣେ ସନ୍ତାନ ଜନ୍ମ ହେଲା। ଜନ୍ମ ହେବା ମାତ୍ରେ ଯୁବା ହୋଇଲା। ସେ କାହାଠାରୁ ବର ପାଇକିନା ଜନ୍ମ ହେବା ମାତ୍ରେ ଯୁବା ପାଇଲା ହେଲା, ତା ନାମ କଣ? କିଏ ବର ଦେଇଥିଲେ, ତା ନାମ କଣ?
ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ ଲୋ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ।
ଆଜ୍ଞା ସାର୍।
ଦେଖନ୍ତୁ, ହାଡ଼ି ପାଟ ଆଉ ଲମ୍ବେଇ ପାରି ହବନି, ବୁଝିଲା କି? ଉଭୟ ହାଡ଼ିକି ମୋର ଗୋଟେ ପ୍ରଶ୍ନ, ବୁଝିଲ କି? ଜଣେ ରାଜା ସ୍ତ୍ରୀ ହତ୍ୟା କରି ସାତ ଜନ୍ମ ଯାଏ ଚଣ୍ଡାଳ ହେଇଥିଲେ, ସେ ରାଜା କିଏ? ପ୍ରଥମ ହାଡ଼ି।
ଆଜ୍ଞା, ଅନନ୍ତା। ଅନନ୍ତା ତାଙ୍କ ସ୍ତ୍ରୀକି ହତ୍ୟା କରି।
ଛାଡ଼ିଦିଅ। ତମେ କୁହ।
ଆଜ୍ଞା, ତାଙ୍କ ନାଁ ହଉଛି ଆଜ୍ଞା ଅର୍ଦ୍ଧବ ଚଣ୍ଡାଳ।
ଉଭୟଙ୍କର ଉତ୍ତର ଆସିଲା ନାହିଁ, ବୁଝିଲା କି? ରାଜା ଭୂମନୁ ସାତ ସ୍ତ୍ରୀ ହତ୍ୟା କରି ସାତ ଜନ୍ମ ଯାକେ ଚଣ୍ଡାଳ ହେଇଥିଲେ। ଛାଡ଼ିଦିଅ। ତାପରେ ହାଡ଼ିଆଣି। ଆଚ୍ଛା, ତମେ ତମ ବାପା ଯେତେବେଳେ ବାହା କରିଲେ, ବାହା ବେଦୀରେ 10 ଦୋଷ ମାଗିଥିଲେ, ତେବେ 10 ଦୋଷ କହିଲ।
ନିର୍ଲଜା, ଚୋର, ଡାକିନୀ, ବ୍ୟଭିଚାରିଣୀ, ମୁଖରା ହିଂସିକା, ମୁଖରା ହିଂସିକା, ଦୁଷ୍ଟା, ମିଥ୍ୟାବାଦିନୀ, ପଳାୟନ ପରଭୟ ଦଶ ଦଶା ଇତି ସ୍ମୃତାଃ।
ଜାଣିନ? ନିର୍ଲଜ, ଚୋରି ବୁଦ୍ଧିଷ୍ଠ, ଡାକିନୀ, ବ୍ୟଭିଚାରିଣୀ, ମୁଖରା, ହିଂସିକା, ତୁଷ୍ଟା, ମିଥ୍ୟାବାଦିନୀ, ଦୋଷନି,
ପଳାୟନ ପରଭୟ ଦଶ ଦଶା ଇତି ସ୍ମୃତାଃ।
କଣ ହେଲା କଣ?
ଅଦିନିଆ ଲୋକ କହିକି ନିଧମ ମାଡ଼ ହବ। ଖାଇଦେଇ ଭାଗିଛି, ଖାଇଦେଇ ଭାଗିଛି, ଯାହାକୁ ସନ୍ଦେହ ହବ ନିଧମ ମାଡ଼ ହବ।
କି କଥା, ଇଏ କଣ କହୁଛ? ମଲା।